ଫ୍ରେମ୍ ଗୋଟେ ତିଆରି କରିଛି, ବହୁତ ହି ବଢ଼ିଆ ଲାଗୁଛି ନା ରିଏଲି?
ଆପଣମାନେ ଯଦି birthday ପ୍ଲାନିଂରେ ଥିବେ, ତାହେଲେ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ବହୁତ ହି ୟୁନିକ୍ ଆଇଡ଼ିଆ ଆପଣ ପାଇପାରିବେ। ଆଉ ଆପଣ ଯଦି ମୋର ହଜବେଣ୍ଡଙ୍କ ବାର୍ଥଡେଟା ମିସ୍ କରିଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ସେଥିରେ ବହୁତ ହି ଭରି ଭରିକି ଭ୍ୟୁ ଆସୁଛି, ଲୋକମାନେ ତାକୁ ବହୁତ ହି ଆପ୍ରିସିଏଟ୍ କରୁଛନ୍ତି ସେ ଭିଡ଼ିଓଟାକୁ। ଆପଣମାନେ ଚାହିଁଲେ ସେଥିରୁ ବି କିଛି ଆଇଡ଼ିଆ ନେଇପାରିବେ। ସେଥିପାଇଁ ମୋ ପୁଅ ବାର୍ଥଡେଟାକୁ ବି ମୁଁ ବହୁତ ଏକ୍ସାଇଟେଡ଼୍ ସହ ପୁରା ୟୁନିକ୍ କରିବା ପାଇଁ ଟ୍ରାଏ କରିଛି, ଲୋକମାନଙ୍କର ଆପ୍ରିସିଏସନ୍ ପାଇବା ପାଇଁ। ଆପଣମାନେ ଦେଖନ୍ତୁ, ଦେଖିଲେ ଆପଣଙ୍କ ଓପିନିଅନ୍ ବି ଦେବେ।
HELLO EVERYONE, WELCOME BACK to my channel Odia Wish and Cherish. ଯଦି ଆପଣଙ୍କୁ ମୋ ଚ୍ୟାନେଲରେ କିଛି ବି ପାର୍ଟ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଅକ୍ଟୋବର ମନ୍ଥ ହେଉଛି ମୋ ପୁଅର birthday, ତ ସେଥିପାଇଁ ଅକ୍ଟୋବର ମନ୍ଥ ଆସିଲେ ମୋତେ ବହୁତ ସାରା ଏକ୍ସାଇଟେଡ଼୍ ଲାଗେ କି ମୁଁ କ'ଣ କରିବି, କ'ଣ ନାହିଁ, କେମିତି ତାକୁ ମାନେ ଗୋଟେ ଚିୟର ଅପ୍ କରିବି। ସେଥିପାଇଁ ମୁଁ ବହୁତ ହି ମାନେ ଭାବି ଚିନ୍ତିକି ଇଣ୍ଟରନେଟ୍ ସର୍ଚ୍ଚ କରୁଥାଏ, କିଛି ନା କିଛି କରିବା ପାଇଁ ମୁଁ ଟ୍ରାଏ କରୁଥାଏ। ତ ସେଇ ଟ୍ରାଏରେ ମୁଁ ଆପଣମାନଙ୍କୁ ଶୋ କରୁଛି କ'ଣ କ'ଣ ମୁଁ ଟ୍ରାଏ କରିକି କେମିତି କ'ଣ ୟୁନିକ୍ ଟିକେ ବନେଇବା ପାଇଁ ଚେଷ୍ଟା କରୁଛି, ଆପଣମାନେ ଦେଖନ୍ତୁ।
ପ୍ରତିବର୍ଷ ଭଳି ତା ସେକ୍ସନରେ ବାଣ୍ଟିବା ପାଇଁ, ତା ସେକ୍ସନରେ ଅଲମୋଷ୍ଟ 30 ଷ୍ଟୁଡେଣ୍ଟସ୍, ତ 30 ଷ୍ଟୁଡେଣ୍ଟସ୍ଙ୍କ ପାଇଁ ମୁଁ ଆଣିଛି 30 ପଜଲ୍ସ। ମୋର୍ ଦେନ୍ 30 ପଜଲ୍ସ ଆସିଛି, କିନ୍ତୁ ମୁଁ 30 ପଜଲ୍ ହିଁ ଦେବି। ଆଉ ଚକୋଲେଟ୍ ଆସିଛି ଆଉ ଇରେଜର୍ ଆସିଛି। ଆଜିକାଲି ତ ଇରେଜର୍ ବହୁତ ହି ବଢ଼ିଆ ଇରେଜର୍ ସବୁ ମିଳୁଛି। ତ ତାକୁ କେମିତି ଗିଫ୍ଟ ଆକାରରେ ମୁଁ ତାକୁ ପ୍ୟାକ୍ କରିକି ଦେଉଛି, ଆପଣମାନେ ଦେଖନ୍ତୁ। ତ ଏଇଟା ଗୋଟେ ସୁନ୍ଦର ଆଇଡ଼ିଆ ମୋତେ ଲାଗିଲା, ମାନେ ଛୋଟ ଛୁଆମାନେ ବହୁତ ଇଣ୍ଟରେଷ୍ଟ ସହକାରେ ଖୋଲିବେ, ତା ଭିତରେ କ'ଣ ଅଛି ସରପ୍ରାଇଜ୍। ବହୁତ ହି କଲରଫୁଲ୍ ଇରେଜର୍ ଡଗି ଷ୍ଟାଇଲ୍ର ହେଇଛି, ତ ତାକୁ ପୁରା ପାର୍ଟସ୍ ପାର୍ଟସ୍ ଭଳିଆ ବାହାରି ବି ଆସିବ। ଦେଖନ୍ତୁ ମୁଁ କେମିତି ରାପିଂ କରୁଛି। ଗୋଟେ ହ୍ୱାଇଟ୍ କଲର୍ ପୁରା ଗ୍ଲୋଇଂ ବାଲା ରାପିଂ ପେପର୍ ଆଣିଛି, ତାକୁ ଏମିତି ଗିଫ୍ଟ ପ୍ୟାକ୍ କରୁଛୁ। ରାତି 12ଟାରେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ପୁରା କାମରେ ଲାଗିଛୁ, କାରଣ ସକାଳେ ସେ ସ୍କୁଲ ଯିବ। ତ ଏମିତି ଆମେ ସବୁ ପ୍ୟାକିଂ କରିକି ବହୁତ ହି ସରପ୍ରାଇଜ୍ ଯେମିତି ଗୋଟେ ଲାଗିବ ସେମିତି ହିଁ ଆମେ ଦେଇଛୁ। ଆଉ ଦୁଇଟା ଡାଏରୀ ବି ପଠେଇଥିଲି ଦେବା ପାଇଁ, ଗୋଟେ ତା କ୍ଲାସ୍ ଟିଚର୍ ଆଉ ଜଣେ ହେଲା ଗୋଟେ ତା ଫ୍ରେଞ୍ଚ ଟିଚର୍।
QATARରେ ମନ୍ଦିର ନାହିଁ, ତ ମନ୍ଦିର ଯିବାର ତ ଚାନ୍ସ ହିଁ ନାହିଁ। ତ ସେଥିପାଇଁ ଘରେ ଆମର ସତ୍ୟନାରାୟଣ ପୂଜା ହୁଏ।
କଥାକୁ ସତ୍ୟ ପ୍ରକାଶ କରିଲେ, ଅଳ୍ପ କିଛି କଥା ସେ ଜାଣିତ ନଥିଲେ, ସବୁ କଥା ଜଣାଯିବ ଭାର୍ଯ୍ୟାକୁ ପୁଛିଲେ। ନିଜ ଗୃହେ ପ୍ରବେଶଣ ଡାକିବେନି ନାରୀ ପଚାରିଲେ, ସଞ୍ଚାଣ ସେ ହୋଇଲେ କର୍ମ ବଳେ ଏପରି ସେ ଜନ୍ମ ପାଇଲା କର୍ମ।
ଆଉ ତ ଏଠି ଯେହେତୁ ଦୂରରେ ଅଛୁ, ମନ୍ଦିର ନାହିଁ, କିଛି କରିପାରିବାନି, ସେଥିପାଇଁ ଗୋଟେ ଓଲ୍ଡ ଏଜ୍ ହୋମ୍ରେ ଡୋନେଟ୍ ବି କିଛି କରିଥାଉ ଓଲ୍ଡ ଏଜ୍ ହୋମ୍ରେ। ତ ଏଠି ମୁଁ ଗେଷ୍ଟମାନଙ୍କୁ ଡାକିକି ଖାଇବା ପାଇଁ ସବୁ ବର୍ଷ ଦିଏ ଆଉ ଭଲ ଭାବରେ ବି ପୁରା ବାର୍ଥଡେଟାକୁ celebration କରେ। କିନ୍ତୁ ଲାଷ୍ଟ 2 ବର୍ଷ ହେଲା କରୋନା ପାଇଁ ତାର କିଛି celebration ହେଇପାରୁନି, ସେ କେବଳ ଆମ ସହିତ ଫଟୋ ସୁଟ୍ କରୁଛି। ତ ଏଥର ବି ସେଇଆ, କେବଳ ଆମ ସହିତ ଫଟୋ ସୁଟ୍ କରିବ। କିନ୍ତୁ ଏଥର ସେ ସ୍କୁଲ ଯାଇଛି, ଷ୍ଟାଣ୍ଡାର୍ଡ଼ 1 ପୂର୍ବରୁ ସେ ଯେତେ ଥର ସ୍କୁଲ ଯାଇଛି ସେମିତି ଗିଫ୍ଟ ନେଇକି ଯାଏ, ସବୁ ଛୁଆମାନଙ୍କୁ ଦେଇକି ଆସେ, ସେମିତି ହିଁ ତାର birthday ହୁଏ। ଏଥର ବି ସେ 2 ବର୍ଷ ପରେ ଗୋଟେ କହିବା ପାଇଁ ଗଲେ ସ୍କୁଲର ମଜା ସେ ନେବା ପାଇଁ ଯାଉଛି। ସେଥିପାଇଁ ମୁଁ ସ୍କୁଲରେ କହିଥିଲି ମ୍ୟାଡ଼ାମ୍ ଗୋଟେ ରେକର୍ଡ଼ ପଠେଇବେ। ଯେହେତୁ ସେ ସ୍କୁଲ ଯିବ, ତ ସେଥିପାଇଁ ତାକୁ ଜମା ଟାଇମ୍ ନାହିଁ ଘରେ କିଛି celebration କରିବା ପାଇଁ, କିମ୍ବା ଆମକୁ ବି ଟାଇମ୍ ନାହିଁ ଯେ ତା ସହିତ ଟାଇମ୍ କେମିତି ସ୍ପେଣ୍ଡ କରିପାରିବୁ, କାରଣ ସେ ସ୍କୁଲ ଗଲା ପରେ ପୁରା ଟାୟାର୍ଡ଼ ହେଇଯାଏ। ଏତେ ଛୋଟ ପିଲା, ସେ ସକାଳ 5ଟାରୁ ଉଠିକି ସ୍କୁଲ ଯାଇକି ଘରେ ଖାଇ ପିଇକି ଲଞ୍ଚ ସାରିଲା ବେଳକୁ 4ଟା ହେଇଯାଉଛି। ସେଥିପାଇଁ ସେ ଆଜି ଜିଦ୍ଦି ଧରିଲା କି ନାହିଁ, ଆଜି ତ ଯେମିତି ହେଲେ ଆବସେଣ୍ଟ ରହିବିନି, ସ୍କୁଲ ଯିବି।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy, happy.
ତ ସ୍କୁଲ ପଳେଇଲା ପରେ ମୁଁ କ'ଣ କରିବି କିଛି ନାହିଁ, ଖାଲି ଗୋଟେ ଡେକୋରେସନ୍ କରିଦେଇଛି ଜଷ୍ଟ ଏଜ୍ ଏ ପ୍ୟାରେଣ୍ଟ ଗୋଟେ ଫଟୋ ମେମୋରି ରଖିବା ପାଇଁ। ତ ସେ ଡେକୋରେସନ୍ ବି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ମୁଁ ଆଇଡ଼ିଆ ଲଗେଇଛି। ଦେଖନ୍ତୁ, ମୁଁ ଗୋଟେ କାର୍ଡ଼ବୋର୍ଡ଼କୁ କେମିତି ଗୋଟେ ଫ୍ରେମ୍ ସାଇଜ୍ରେ କାଟିଛି ଆଉ ସେଇଟା ହେଉଛି ୱାଲପେପର୍। ତ ୱାଲପେପର୍କୁ ମୁଁ ଏ ୱାଲପେପର୍ଟା ଆପଣ ମୋର ବହୁତ ଟାଇମ୍ରେ ମୋ ଭିଡ଼ିଓରେ ଦେଖି ସାରିଥିବେ।
ତ ସେଇ ୱାଲପେପରକୁ ମୁଁ କଟ୍ କରିକି ତା ଚାରିକଡ଼ରେ ଲଗେଇ ଦେଇକି ଆଉ କିଛି ଡେକୋରେସନ୍ ଦେବି। ତ ସେଇଟାକୁ ଆମେ ଫଟୋ ଫ୍ରେମ୍ ଭାବରେ ୟୁଜ୍ କରିବା। ତ ଦେଖନ୍ତୁ, ମୁଁ ଫଟୋ ଫ୍ରେମ୍ ଗୋଟେ ତିଆରି କରିଛି। ବହୁତ ହି ବଢ଼ିଆ ଲାଗୁଛି ନା? ରିଏଲି ମୋତେ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଟିକେ ମାନେ ଗ୍ଲୁଟା ଠିକ୍ ସେଇଠି ଲାଗିନି, ମୁଁ ଆପଣମାନଙ୍କୁ ଫଟୋରେ ମାନେ ଦେଖେଇ ଦେଉଛି। ଏବେ ଆମେ ଯେତେବେଳେ ଫଟୋ ସୁଟ୍ କରିବୁ ସେତେବେଳକୁ ହେଇଯାଇଥିବ। ଗ୍ଲୁଟା ଲାଗିଗଲା ପରେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ କେତେ ଇଜିଲି ମୁଁ ଗୋଟେ ଫଟୋ ଫ୍ରେମ୍ଟେ ତିଆରି କରିଛି। ଯଦି ଆପଣଙ୍କୁ କିଛି ନୂଆ ଲାଗିଲା ମୋ ଆଇଡ଼ିଆରେ, ଆପଣମାନେ ନିଶ୍ଚୟ ଆପଣଙ୍କ ସ୍ପେଶାଲ ଓକେଜନକୁ ବି ଏମିତି celebration କରିପାରନ୍ତି।
ଏବେ ଆମେ ସ୍କୁଲ ଯାଉଛେ, ତାକୁ ରିସିଭ୍ କରିବୁ।
ମୁଁ ତ 120ରେ ଯାଉଛି, ସିଏ କେତେରେ ଯାଉଛି? ଚାଲ।
ସେ ସେଇ ସ୍କୁଲ ୟୁନିଫର୍ମରେ ଅଛି। ତ ସ୍କୁଲ ୟୁନିଫର୍ମରେ ଆମେ ତାକୁ ମଲ୍ ନେଇକି ଆସିଛୁ, ସେ କିଛି ଖେଳିବ ତା ପସନ୍ଦରେ। ତ ଏଠି ଆମେ ମ୍ୟାକଡୋନାଲ୍ଡରେ ଅର୍ଡ଼ର କରୁଛୁ। ଦେଖନ୍ତୁ ମନିଟରରେ କେମିତି ଆମେ ଅର୍ଡ଼ର କରୁଛୁ। ସେ ଗୋଟେ ହ୍ୟାପି ମିଲ୍ ପାଇଁ କହୁଛି।
Price only.
No, Happy Meal.
Yes. What is showing? Okay. Throw, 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 throw. Give me. Start. Put on the bottle. What is this? What is this?
ତ ସବୁ ବର୍ଷ ଭାବୁ କି birthday ଟାଇମ୍ରେ ଆମେ odisha ପଳେଇବୁ, ତ odisha ଯାଇକି ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କ ସହିତ celebration କରିବୁ, କିନ୍ତୁ ସେ ମୌକା ଆସେନି। କାରଣ ଅକ୍ଟୋବର ମାସରେ କେବେ ସ୍କୁଲ ଛୁଟି ନଥାଏ ଆଉ ଛୁଆ ପଢ଼ିଲା ମାତ୍ରେ ତାର ଛୁଟି ଉପରେ ସବୁ କିଛି ଡିପେଣ୍ଡ କରିଥାଏ। ତ ଅକ୍ଟୋବର ମନ୍ଥ ଆମକୁ ଏଇଠି ହିଁ ସ୍ପେଣ୍ଡ କରିବା ପାଇଁ ପଡ଼ିଥାଏ। ତ ଏଠି ମୁଁ ବହୁତ ଭଲ ଭାବରେ କରେ, କିନ୍ତୁ ଏଥର ତ କିଛି ହେଇପାରୁନି, ଛାଡ଼ନ୍ତୁ। ତ ଏତେ ଟାଇମ୍ କାହିଁକି ମୁଁ ୱେଷ୍ଟ କରିବି? ଆପଣମାନେ ମୋ ପୁଅକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ସେ ଲାଇଫ୍ରେ ବହୁତ ଆଗକୁ ଆଗକୁ ଯାଉ। ତ ଟୋଟାଲ୍ birthdayଟା ମୁଁ ଆଜି କେମିତି celebration କଲି ଆପଣମାନେ ଦେଖନ୍ତୁ।
ତ ଫାଇନାଲ୍ ଲୁକ୍ଟା ଆପଣ ଦେଖନ୍ତୁ ମୋ ଡେକୋରେସନ୍ରେ। ବହୁତ ହି ସିମ୍ପଲ୍, ସୋବର ଆଉ ପୁରା ଏଲିଗେଣ୍ଟ ଲୁକ୍ ହେଇଛି। ତ 7 ଇୟର୍ସ, ସେଥିପାଇଁ 7 ଇୟର୍ସ ବେଲୁନ୍ ଲାଗିଛି। ସାନିଧ୍ୟ ତା ନାଁ, ତ ଏସ୍ ଲାଗିଛି। ତ ଆଉ ଯେଉଁ ଦିୱାଲି ଡେକୋରେସନ୍ ପାଇଁ ସବୁ ଆଣିଥିଲି, ତ ତାକୁ ବି ମୁଁ ଏଠି ୟୁଜ୍ କରିଦେଇଛି।
You are Aladdin. Huh?
Okay, very good. God bless you.
Happy birthday to you. Happy birthday to you. Happy birthday, dear Rona. Happy birthday to you. May God bless you. May God bless you. This is eraser.
Is also. This one is already fixed. This one. This one, this one. Eat, eat, eat.
Photo session ତ ହେଇଗଲା। ଚାଲନ୍ତୁ ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ମେନୁରେ ବନେଇଛି। ବହୁତ ହି simple, ଯେମିତି ଆମର odia ଟ୍ରାଡ଼ିସନ୍ରେ ବନାଯାଏ, Puri, କ୍ଷୀରି ଆଉ ପାମ୍ପଡ଼ ଏମିତି ସବୁ ବନାଯାଏ। ତ ମୁଁ ବି ସେମିତି Puri, ମଟର ଆଳୁ ତରକାରୀ ଆଉ ପାୟସ ବନେଇଛି। ତ ସେତିକି ହିଁ ଦେଇଦେବି। ତା ସହିତ ଆଉ କିଛି cookies item ଅଛି, cake ଅଛି, ସେତିକି ମୁଁ distribute କରିଦେବି ଯେଉଁ ପଡ଼ୋଶୀମାନଙ୍କୁ। ବାସ୍, ହେଇଗଲା birthday. ଆଉ ଏତିକି ହିଁ ଥିଲା birthday celebration. ତ specially ସେ ଚାହୁଁଥିଲା ସ୍କୁଲରେ celebration କରିବା ପାଇଁ। ତ ସ୍କୁଲରେ ସେ ବହୁତ ହି happy ଥିଲା। ସମସ୍ତଙ୍କ ଭିତରେ ସେ happy birthday ଶୁଣିଲା ଯେଉଁ ତାକୁ ଟିକେ ଟିକେ ଲାଜ ବି ଲାଗୁଥିଲା। ଆପଣମାନେ video ତ ଦେଖିଲେ କେମିତି ସେ ପୁରା Sai ହେଇଯାଇଥିଲା, ଅଚାନକ ଏତେ ସବୁ ଛୁଆ happy birthday କହୁଥିଲେ। ମୋ Sri Lankan ପଡ଼ୋଶୀ ପୁଣି ଏଇ କେକ୍ଟା ତିଆରି କରିକି ସେ ମୋତେ return ଦେଇଛନ୍ତି। ତ photo frame idea କେମିତି ଲାଗିଲା ଆପଣ comment କରିକି କହିବେ। Idea ତ ବହୁତ କିଛି କରିଥିଲି, time limit ଯୋଗୁଁ ମୁଁ କରିପାରିଲିନି, କିନ୍ତୁ ଆପଣମାନେ ଯଦି idea ପାଇଥିବେ ୟା ଉପରେ ଆହୁରି ସୁନ୍ଦର ସୁନ୍ଦର decoration କରିପାରିବେ। ତ ମୋତେ limited time ଭିତରେ ଯେତିକି ସମୟ ମିଳିଲା ମୁଁ ସେତିକି କଲି। Just ଗୋଟେ photoshoot ପାଇଁ ଏତିକି arrangement ମୁଁ କରିଥିଲି। ଭାବୁଛି ଆଜିକାର video ଆପଣଙ୍କୁ ଭଲ ଲାଗିବ। ଭଲ ଲାଗୁଥିଲେ please like, share, subscribe କରିଦେବେ।